30 ବର୍ଷ ପରେ ଶନି ରାଶିରେ ତ୍ରିଗ୍ରହୀ ଯୋଗ, ଏହି ରାଶିର ବ୍ୟକ୍ତିଙ୍କ ଉପରେ ବର୍ଷିବ ମା ଲକ୍ଷ୍ମୀଙ୍କ କୃପା। ବୈଦିକ ଜ୍ୟୋତିଷ ଅନୁସାରେ 30 ବର୍ଷ ପରେ ଶନିର ମୂଳ ତ୍ରିକୋଣ ରାଶି କୁମ୍ଭରେ ତ୍ରିଗ୍ରହୀ ଯୋଗ ବନୁଛି। ଏହାଦ୍ୱାରା ତିନୋଟି ରାଶିର ଜାତକଙ୍କ ଉପରେ ହେବ ଧନଲାଭ ଏବଂ ବଡ଼ ଉନ୍ନତି ମିଳିବ। ଆସନ୍ତୁ ଜାଣିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହ ଯେବେ ରାଶି ପରିବର୍ତ୍ତନ କରନ୍ତି, ତେବେ ଅନ୍ୟ ଗ୍ରହ ପାଇଁ ଯୋଗ ବି ବନାନ୍ତି। ଏହି ସମୟ ଶନିର ରାଶି କୁମ୍ଭରେ ତ୍ରିଗ୍ରହୀ ଯୋଗ ବନାଉଛି। ଆଶ୍ଚର୍ଯ୍ୟର କଥା ହେଉଛି କି 30 ବର୍ଷ ପରେ କୁମ୍ଭ ରାଶିରେ ଶନି, ସୂର୍ଯ୍ୟ, ବୁଧର ଗୋଚର ତ୍ରିଗ୍ରହୀ ଯୋଗ ବନାଉଛି। ଶନି 30 ବର୍ଷ କୁମ୍ଭ ରାଶିରେ ପ୍ରବେଶ କରିଥିଲେ ଏବଂ ଏହି ସମୟ ବୁଧ ଏବଂ ସୂର୍ଯ୍ୟ ଗ୍ରହ ବି କୁମ୍ଭ ରାଶିରେ ଅଛନ୍ତି। ଏହାଦ୍ୱାରା କୁମ୍ଭ ରାଶିରେ ଶନି, ସୂର୍ଯ୍ୟ ଏବଂ ବୁଧର ଯୋଗରୁ ତ୍ରିଗ୍ରହୀ ଯୋଗ ବନୁଛି। ବୁଧ ଏବଂ ସୂର୍ଯ୍ୟ ମିଶିକରି ବୁଧାଦିତ୍ୟ ଯୋଗ ମଧ୍ୟ ବନାଉଛନ୍ତି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗାମୀ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ଆଷ୍ଟ୍ରୋଲୋଜିକାଲ ଏବଂ ବାସ୍ତୁ ରିଲେଟେଡ୍ ପ୍ରୋବ୍ଲେମ୍ ଥିଲେ ଆପଣମାନେ ଆମକୁ କଣ୍ଟାକ୍ଟ କରିପାରିବେ। କଣ୍ଟାକ୍ଟ ନମ୍ବରଟି ନୋଟ୍ କରିନିଅନ୍ତୁ, 7440122569। ଏହି ନମ୍ବରରେ କଲ୍ କରି ଆପଏଣ୍ଟମେଣ୍ଟ ନେଇପାରିବେ। ଏହି ତିନି ରାଶିମାନଙ୍କ ପାଇଁ ବହୁତ ଶୁଭ ଅଟେ। ଏହି ଜାତକଙ୍କ ପାଇଁ ସମୟ ଅପାର ଧନ ଏବଂ ମାନ ସମ୍ମାନ ଆଣିବ। ଆସନ୍ତୁ ଜାଣିବା ତ୍ରିଗ୍ରହୀ ଯୋଗ କେଉଁ ଭାଗ୍ୟଶାଳୀ ରାଶିଙ୍କ ପାଇଁ ଲାଭ ଆଣିବ। ମିଥୁନ ରାଶି। ତ୍ରିଗ୍ରହୀ ଯୋଗ ମିଥୁନ ରାଶିମାନଙ୍କୁ ବହୁତ ଲାଭ ଦେବ। ଏହି ଜାତକଙ୍କ ଭାଗ୍ୟର ପୁରା ସହଯୋଗ ମିଳିବ। ଏହାଦ୍ୱାରା ବିଗିଡ଼ିଥିବା କାମ ବି ବନିବ। ସବୁ କାର୍ଯ୍ୟରେ ସଫଳତା ମିଳିବ। ସରକାରୀ ଚାକିରି ପାଇଁ ପ୍ରିପାରେସନ୍ କରୁଥିବା ଜାତକଙ୍କୁ ଶୁଭ ସୂଚନା ମିଳିପାରେ। ଧର୍ମ କାର୍ଯ୍ୟରେ ରୁଚି ବଢ଼ିବ, ଧନ ଲାଭ ହେବ। ବୃଷ ରାଶି। ଶନି, ସୂର୍ଯ୍ୟ ଏବଂ ବୁଧର ମିଳନରେ ବନୁଥିବା ତ୍ରିଗ୍ରହୀ ଯୋଗ ବୃଷ ରାଶିର ଜାତକଙ୍କ ପାଇଁ ଆର୍ଥିକ ଲାଭ ବଢ଼ାଇବ। ଏହି ଜାତକରେ ଆୟରେ ବୃଦ୍ଧି ହେବ। ନୂଆ ଚାକିରିରେ ଅଫର ମିଳିବ। ପ୍ରମୋସନ, ଇନକ୍ରିମେଣ୍ଟ ମଧ୍ୟ ମିଳିପାରେ। କାରବାରରେ ଲାଭ ହେବ। ରାଜନୀତିରେ ଜଡ଼ିତ ବ୍ୟକ୍ତିମାନଙ୍କୁ ବିଶେଷ ଲାଭ ହେବ। ମାନ ସମ୍ମାନ ବୃଦ୍ଧି ପାଇବ। କୁମ୍ଭ ରାଶି। ତ୍ରିଗ୍ରହୀ ଯୋଗ କୁମ୍ଭ ରାଶିରେ ବନୁଛି ଏବଂ ରାଶିର ଜାତକଙ୍କୁ ଅଧିକାରୁ ଅଧିକ ଲାଭ ଦେବ। ଜାତକଙ୍କ ଆତ୍ମବିଶ୍ୱାସ ବଢ଼ିକରି ରହିବ। ଧନ ଲାଭ ହେବ। ନୂଆ ରାସ୍ତାରୁ ଧନ ମିଳିପାରେ। ଜୀବନସାଥୀଙ୍କ ସହ ସମ୍ପର୍କ ମଜବୁତ ହେବ। ବିଜନେସ୍ ପାଇଁ ଏହି ସମୟ ଉତ୍ତମ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।